ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ଆଜି ଆମେ ଯାଉଛୁ ମୋର ଶାଶୁ ଶ୍ୱଶୁରଙ୍କ ଘର, ଯୋଉଟା ମୋ ସ୍ୱାମୀଙ୍କ ଘର, ତାଙ୍କ ଘର। ତ ଏବେ ମୋ ଘର ବି ହେଲା, ତ ମୋ ଶାଶୁ ଶ୍ୱଶୁରଙ୍କ ଘର ଧାନ କାଟିବା ପାଇଁ ଯାଉଛୁ। ମା ଫୋନ କରିଥିଲେ କାଲି ନା ପରଦିନ?
ପରଦିନ।
ପରଦିନ ନା। ତ ଫୋନ କରିଥିଲେ, କହିଲେ କାଲିଠୁ ଧାନ କଟା ହବ। ତ ଆମେ ଯାଉଛୁ ଆଜି 3ଟା 3:30 ହେଲାଣି, ତ ଆଜି ଯାଉଛୁ। ଆଉ ଆମେ ଯାଇଥିଲୁ ମା ଘରେ ଧାନ କାଟିବା ପାଇଁ। ମା ଘରେ ଯେତେ ପାଚିଥିଲା ସେତେ କାଟିଦେଲୁ। ତାପରେ ଆସିକି ସପ୍ତାହେ ଆରାମ କରିକି ଆଜି ପୁଣି ଯାଉଛୁ ଆମ ଶ୍ୱଶୁର ଘର। ତ କାଲିଠାରୁ ଧାନ କଟା ହବ। ଆଉ ୟାଙ୍କର ନା ଏବେ ଛୁଟି ତ ନାହିଁ, ବଟ୍ କାଲିଠୁ କାମ ଯଦି ହେବ ସେମାନେ ପଳେଇ ଆସିବେ ମୋତେ ଛାଡ଼ିକି। ଆଉ ଆମେ ଗଲେ ଟିକେ ରାଇବଗାରେ କାମ ଅଛି। କ'ଣ କାମ ଅଛି ଆପଣମାନଙ୍କୁ ମୁଁ ବତାଉଛି। ଗୋଟେ ମୋର ବହୁତ ବଡ଼ ଅସୁବିଧା ହେଇଯାଇଛି। ମୋ ପାଖରେ ଅଛି ହେଲା ପାଉଁଜି, ହେଲେ ମୁଁ ପିନ୍ଧି ପାରୁନି। ଏଇଟା ଦେଖ।
ଥରେ ଖାଲି ପିନ୍ଧିଥିଲ, ଏଟାକୁ ଛିଣ୍ଡିଗଲା କାଇଁ?
ବାହାରେ ପିନ୍ଧିଥିଲି, ତାପରେ ଆଉ ଗୋଟେ କୋଉଠି ଗୋଟେ ବାହା ଯାଇଥିଲି ଗୋଟେ ପିନ୍ଧିଥିଲି ହେଲା। ତ ଏଇଟା ଶାଢ଼ୀରେ ଲାଗିକି ଏଇ ଯୋଉ ବେଶୀ ଝୁଲିଛି ସେଇଟା ଏମିତି ଉପରେ ହେବା କଥା, ସେଇଟା ତାର ଛାଡ଼ି ଯାଇଛି। ଯାହା ବି ଏଠି ଲାଗିଥିଲା ତ ସେଇଟା ଛାଡ଼ି ଯାଇଛି। ତ ଏଇଟା ବନେଇବା ପାଇଁ ଦେବି, ବନାଇ ମାନେ ସେଇଟାକୁ ଯୋଡ଼ି ଦେବେ ସେମାନେ ଯେମିତି କରିକି। ଆଉ ଏଇଟା ଗୋଟେ ଅଛି, ଏଇଟା ମାନେ ଦେଇଥିଲେ। ତ ଏଇଟା ନା ପୁରା ଢିଲା ଚାଲିବ ନା, ଏଇଟା ପୁରା ଖୋଲିକି ପଡ଼ିଯାଏ। ତ ସେମିତି ମୁଁ ୟାକୁ ବଞ୍ଚେଇକି ରଖିଛି, କୋଉଠି ପାଣିରେ ବି ପଡ଼ିଯିବ କହିକି, ସେଥିପାଇଁ ପିନ୍ଧି ପାରୁନି। ଆଉ ଏଥର କାମ କରିବା ପାଇଁ ଯାଇଥିଲି ମା ଘର ଧାନ କାଟିବା ପାଇଁ, ଏଇଟା ଗୋଡ଼ରେ ପିନ୍ଧିଥିଲି ହେଲା, ଭୁଲିଗଲି। ତ ଗୋଟେ କେତେବେଳେ ଖୋଲିକି ପଡ଼ିଗଲେ ଜାଣିପାରିଲିନି। ଏଇଟା ତ ଏତିକି ଅଛି। ତ ଏଇଟାକୁ ବନା କରିବା ଦୁଇଟି ପାଉଁଜି। ତ ମୋତେ ନା ପିନ୍ଧିବା ପାଇଁ ମାନେ ଭଲ ଲାଗେ ପାଉଁଜି ପିନ୍ଧିବା ପାଇଁ, ବଟ୍ ଅଛି ତଥାପି ମୁଁ ପିନ୍ଧି ପାରୁନି। ମୋ ପାଖରେ ଏଇ ଦୁଇଟା ଖାଲି ପାଉଁଜି ଅଛି। ତ ସେଥିପାଇଁ ୟାକୁ ମୁଁ ଛୋଟ କରେଇବି ଘରେ ପିନ୍ଧିବା ପାଇଁ, ଆଉ ଏଇଟା କୁଆଡ଼େ ଯିବା ପାଇଁ ପିନ୍ଧିବି। ଏଇଟାକୁ ଠିକ୍ କରିବି ସେଇ ଚେନ୍ଟାକୁ। ତ ଏଇ କାମଟା ଅଛି, ଯଦି ଆଜି ହେବ ତ ଆଜି କରିବା, ନହେଲେ ଘରୁ ଆଉ ଦିନେ ଆସିବା ନା ଗୋ। ସେଇଠୁ ଆମର ପାଖରେ ଅଛି, ଘରୁ ନା ଆମର ଟିକେ ପାଖରେ ହିଁ ହୁଏ। ତ ସେଇଠୁ ଗାଡ଼ିରେ 2 କିଲୋମିଟର ଅଛି, ସେମିତି ଆସିଯିବା ନହେଲେ। ତ ଏପଟେ ଆମର ପ୍ୟାକିଂ ହେଇଯାଇଛି, ଯିବା। ମୋର ସବୁ ସାମାନ ସେଠି ଅଛି, ମୁଁ କିଛି ଧରିନି, ତଥାପି ଏତେ ବଡ଼ କେମିତି ହେଲା କେଜାଣି।
ଧରିନୁ।
ଚାଲ ଚାଲ ଚାଲ। ତ ତମର
ମୋର ଇଏ କାଢ଼, ସ୍ୱେଟର କାଢ଼।
କାଇଁ, ମୁଁ ତ ଉପରେ ଉପରେ ଦେଇଥିଲି।
ତୁ କୁଆଡ଼େ ଗଲା?
ତମେ ଏବେ ଖୋଜୁଥିଲ ବେଳେ କୁଆଡ଼େ କୁଆଡ଼େ ଦେଲ ନା?
ମୁଁ କାହିଁ ଦେଖିଛି? ସବୁ ତମର।
ହେଲେ ମୁଁ ନାଇଁ ଦେଖିଛି।
ଦେଖ, କୋଉଠି ପୁରେଇଥିବ ସାଇଡ଼ରେ, ଏଇଟା ଅଛି ଆଉ।
ମୁଁ ତ ଏଇଟା ବି ନେବି କହୁଥିଲି।
ଖୋଜି। ତ ତାକୁ ନେବ।
ଓହୋ, ନାଇଁ ନାଇଁ, ସରି ସରି।
ଗୋଟେ ଧରିଛ କଣ? ରାସ୍ତାରେ ପିନ୍ଧି ହେବ ଏଇଟା ସମସ୍ତେ। ଚାଲ, ଲକ୍ କର। ଆଉ ୟାକୁ ନେଇ ପୁରେଇଲ କମ୍ବଲକୁ। ଅଛି ଇଏ ହେଇଯିବ।
2 ଦିନରେ କିଛି ହେବନି। ଏପଟେ ଦିଅ।
ନା, ପୁରେଇ ଏପଟେ ତ ବେଶୀ ହୁଏ। ହଉ ଚାଲ, ତାକୁ ଢାପି ଦେବ ନହେଲେ କିଛି କପଡ଼ାକୁ।
ଇଏ ନା ଖାଲି ବହୁତ କାମ କରନ୍ତି ମତେ।
ହଁ, ମୁଁ ହିଁ କାମ
କୁଆଡ଼େ ଯିବ ନା ଏମିତି ସଜେଇ ସୁଜାକି ଯିବ, ସେଥିପାଇଁ ଲେଟ୍ ହୁଏ। ହେଲା, ଏବେ ପଡ଼ିବନି।
ହୁଁ, ଚାଲ ଚାଲ, ପୁରା ବ୍ୟାଗ୍ ରେଡ଼ି। ଆଉ ତମର ହଁ, ସବୁ ବନ୍ଦ କଲି।
ଝରକା ସବୁ ବନ୍ଦ କର ତ। ହେଲା। ଚାର୍ଜର ଗୁଡ଼ା ନା ଇଏ ଗୋଟେ ଅନ୍ କରିକି ରଖିଥାନ୍ତି।
କ'ଣ ହେବ? ଆଉ ସବୁ ମୋର ଜୁତା କୋଉଠି ପିନ୍ଧେ?
କାହିଁ ଗଲେ ତମର ସେଇ ଜୁତା?
ଏ ନୂଆଟା ଏଠି ଭିତରେ ଅଛି, ଏଠି ପୁରୁଣାଟା। ତ ଆମେ ଏବେ ବାହାରି ଗଲୁ।
ବର୍ତ୍ତମାନ ଆମେ ବାହାରି ଗଲୁ। କାହିଁ ମୋ ପାଇଁ ଜାଗା?
ବାଡ଼ିକି ବସ ନା ୟାର। ବସିଲ।
ମତେ କିଛି କିଛି ଭୁଲୁଛି ଯେମିତି ଲାଗୁଛି, କଣ ହଉଛି?
ପଇସା ଧରିଛି ତ।
ଏ ଶାଢ଼ୀ ନା ଏମିତି ଶାଢ଼ୀ ଗୋଟେ, ଏଇଟା ମୋ ଭଉଣୀ ଦେଇଥିଲା, ପୁରା ପିଛୁରିକି ପଡ଼ିଯାଏ ଯେ ଆଜି କେମିତି ପହଞ୍ଚିବି କେଜାଣି।
ପାଖରେ।
ପାଖରେ ଅଛି, ଘଣ୍ଟେ ଲାଗେ, ତ ସେଥିପାଇଁ ମୁଁ ପିନ୍ଧି ଦେଇଛି। ନହେଲେ ମୋ ମା ଘର ଗଲେ ତ ୟାକୁ କେବେ ପିନ୍ଧେନି। ପିନ୍ଧ ରେ, ହେଲମେଟ ଲଗାଅ। କି ମସ୍ତ କାମ ଚାଲୁଛି ନା, ଆମକୁ ବି ଏମିତି ହିଁ କରିବା ପାଇଁ ପଡିବ। କେତେ ସୁନ୍ଦର ଏ ଚୁରେଇବା। ତ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ବିହାବନ୍ଦ। ଏପଟେ ବିହାବନ୍ଦ ଛକ, ଆଉ ଏଇଟା ବିହାବନ୍ଦ ପେଟ୍ରୋଲ ଟାଙ୍କି। ତ ଇଏ ଏବେ ତେଲ ପୁରେଇବେ। ଆମର ଏଇଟା ଗୋଟେ ଖାଲି ଟାଙ୍କି ପଡ଼େ। ତ ଇଏ ତେଲ ପୁରେଇବେ, ତାପରେ ବାହାରିବେ ଆଉ ମୁଁ ଯିବି। ମୁଁ ବି ବସିକି ଯାଏ, କିନ୍ତୁ ମୁଁ କହିଲି ଆଜି ଯିବିନି, ତମେ ଯାଅ ପୁରେଇକି ଆସିବ, ମୁଁ ବାହାରେ ବସିବି। ତ ଏବେ ତେଲ ପୁରେଇ ଦେବେ, ତାପରେ ଯେତେ ବାଟ ଆମେ ଆସିଲୁ ଆଉ ସେତେ ବାଟ ହିଁ ଅଛି। ତେଲ ପୁରେଇଲା ପରେ ଯିବା। ଆଉ ଏବେର ନା ଲାଇଟିଂ ଠିକ ଆସୁଛି, ଦେଖ କେତେ ସୁନ୍ଦର ଦେଖାଯାଉଛି ସବୁପଟେ। ହଁ, ରୁକ ନା, ଏକଲା ଯିବ। କେତେ ପୁରେଇଲ? ଆଚ୍ଛା, ଏ ରୋଡଟା ରାଞ୍ଚି ରୋଡରେ କି? ଏ ରୋଡଟା ରାଞ୍ଚି ରୋଡରୁ ଆସିଛି କି? କେଉଁ ଗୋଟେ ଅଛି ଏଇଟା କି? ମୁଁ ସେଇଟା ହିଁ କହୁଥିଲି, ତାପରେ ଏଇଟା ତ ନୁହେଁ ଭାବୁଛି, ଭୁଲିଗଲି ଆଉ। ତ ସାଙ୍ଗମାନେ, ଏଇଟା ଆମ ବିହାବନ୍ଦ ଦେଇକି ଏଇ ରାସ୍ତାଟା ରାଞ୍ଚି ରୋଡ, ଯୋଉଟା କୁତ୍ରା ପାଖରେ ସେଇ ଯୋଉ ରାଞ୍ଚି ରୋଡ କହନ୍ତି, ସେଇ ରାଞ୍ଚି ରୋଡ। ଏଇଟା ରାଞ୍ଚି ଯାଏ ନା, ତ ସେଥିପାଇଁ ରାଞ୍ଚି ରୋଡ କହନ୍ତି ସେଇଟାକୁ ନା କଣ? ଏଇ ରାସ୍ତାଟା ହିଁ ରାଞ୍ଚି ଯାଏ। ଆଉ ଅଛି ନା ରାସ୍ତା? ଏଇଟା ଗୋଟେ ଖାଲି ରାଞ୍ଚି ଯିବା ପାଇଁ। ସେ ରାଉରକେଲା, ହଁ, ସେ ବେଦବ୍ୟାସ ପଟରୁ ନା। ଏଇଟା ଆମର କୁତ୍ରା ରାଜଗାଙ୍ଗପୁରର ଏଇଟା ହିଁ। ହଉ ଚାଲ, ବହୁତ ଜଣେଇଦେଲି ଆପଣମାନେ, କାହାକୁ ରାଞ୍ଚି ଯିବାର ଥିବ ହେଲେ। ଏଇ ବାବରେ। ଓ, ସେଇଟା ଅନ୍ କରିବା ପାଇଁ ପଡ଼େ ନା ମେସିନ୍ଟା?
ଦେଖି।
ହଁ, ଦେଖିକି ଆସନ୍ତୁ। ୟାଙ୍କର ପାସବୁକ୍ ପ୍ରିଣ୍ଟ କରବାର ଅଛି, ତ ଯାଉଛନ୍ତି। ଆମର ବ୍ୟାଙ୍କ ତ ଉପରେ ଜାଣିଛନ୍ତି, ଦେଖିଲେ ଟିକେ କେତେ ଉପରେ ଅଛି।
ପୁରା ଅଛି।
ସେଇଠି ଅଛି ପ୍ରିଣ୍ଟ ମେସିନ୍ଟା। ତ ବ୍ୟାଙ୍କ ତ ବନ୍ଦ ଅଛି, ହେଲେ ପ୍ରିଣ୍ଟ ମେସିନ୍ ଖୋଲା ଅଛି କି ନାହିଁ କି ଜାଣି, ମାନେ ଚାଲୁଛି କି ନାହିଁ। ତ ଇଏ ଦେଖିକି ଆସିବେ। ଯା, ମୁଁ ଯିବିନି।
ବନ୍ଦ କର, କରେଇ ଦିଅ।
ପଚରେଇ ଦିଅ, ଆଉ ତାଙ୍କୁ ପଚରେଇ ଦିଅ, ସେଠି ପଚରେଇ ଦିଅ ନା। କ'ଣ କ'ଣ କରୁଛନ୍ତି ଯେ ଦେଖ ଯାଇକି, କ'ଣ କ'ଣ ସବୁ ଅନ୍ କରୁଛନ୍ତି। ଅନ୍ ହେଲା। ଏ ତମ ପାସବୁକ୍ ରହିଗଲେ କେହି ବୁଝେଇବେନି, ବୁଝିଲ? ସେ ଅନ୍ କରୁଛନ୍ତି, କ'ଣ କ'ଣ କରୁଛନ୍ତି। ହଁ, ମୁଁ ବି ଆସିଗଲି ଏଇଠି। ଲାଇଟ୍ କିନ୍ତୁ ଅନ୍ ଅଛି। କ'ଣ ଦିନ ରାତି ଅନ୍ ଥିବ ନା ଏଇଟା? ହଁ, କ'ଣ କିଛି ଆସିନି? କିଛି କହିଥିବ ସେ ତମକୁ ଅନ୍ କରିବା ପାଇଁ। ଅଫ୍ କର। ଦେଖ, ସେ ଆସିକି, ମୁଁ ପାନତି ଲୋକଟେ, ମୁଁ ଆସିଲି ବେଳେ କହୁଛନ୍ତି, ମୁଁ ଆସିଲି ବେଳେ ବନ୍ଦ ହେଇଗଲା। ଏଇ ତ ଅନ୍ ହେଲା। ଏଇଠି କ'ଣ କ'ଣ କରିବା ପାଇଁ ପଡ଼େ? ଏଇ ଛାଡ଼, ଚାଲ।
ଆସୁଛି, ଆସୁଛି। ଗୋଟେ ବୁଝ ଗୋଟେ।
ନା, ଏଇଟା ତମେ ଜାଣବ ହେଲେ ସିନା। ଚାଲ ନା, ଆଉ ଦିନେ କରିବା। ଏଇଠି ତ ଥିବା। କ'ଣ ଲେଖିଛି ଯେ ମୋତେ ଦେଖାଯାଉନି। ଆସ, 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 ଥାଉ ଥାଉ, ଯାଅ, ଅଫ୍ କରିଦିଅ। ଏ ଯାଅ, ଅଫ୍ କର, ଯାଅ। ଯାଅ ନା, ଚାଲ, ଦୋକାନ ବି ପଶିବା ଅଛି, ଲେଟ୍ ହେବା। ଆସ। କେମିତି କେମିତି ତାର କ'ଣ ସେଟିଂ ସେମାନେ ହିଁ ଜାଣିବେ, ଆମେ କ'ଣ ଜାଣିପାରିବା କି? ତ ଏବେ ତ 2 ଦିନ ରହିବା, ଆଉ ଏଇଠି ତ ରହିବା ବେଳେ କାଲି ତ ଖୋଲା ଥିବ ନା, ତମେ ଆସିକି କରିଦେବ ନା। यहाँ
थूकना मना है।
थूकना सख्त मना है। ବାପରେ, सख्त मना है କହୁଛନ୍ତି।
ସବୁ ଟାନ୍। ତୁ ତ କୋଉଠି ପୁରେଇଲୁ ଏଠି ନାଇଁ କି? ନାଇଁ ପାଇଲି।
ନେଇ ତ ଛାଡ଼ି ଦେଇଛି।
ଧର।
ରାଉରକେଲା ବାପା ଗଲେ ଜଣା ପଡ଼, ମାନେ ରାଉରକେଲା। ଲଗେଇ ତ ହେଇଯିବ, ଲେକିନ୍ ତାର କଲର୍ ପଳେଇଯିବ ତାର।
କେମିତି ପଳେଇବ? ସେ ତ ପଛ ପଟରୁ ଲାଗିବ ନା।
ଗରମ ହେବ ନା ଆଜ୍ଞା।
ଗରମ କରି।
ଦେଖାଯିବ କି କଲର?
ଏଟା ଗୋଟେ ପିନ୍ଧିବ, ଏଟା ହଉଛି।
କଣ କରିବା, ଏମିତି ଅସୁବିଧା ହେଲା ତ। ଏଇଟା ପଇସା କାଟିବେ କି? କେତେ କଟିବ? ଆଉ ଏଇଟା କେତେ କଟିବ? ଏଇଟା ହଜିଗଲା।
ଏଟାକୁ ନାଇଁ କାଟିବି ହେଲା। ନାଇଁ କାଟିବି।
ଏଟା ନୂଆ ଅଛି। ଏଟା
କେବେଠୁ ଆସିବାକୁ ହେଲେ ଆମକୁ ସମୟ ବି ହଉନି। କେତେ କି?
150 ତ ରେଟ୍ ଅଛି। ଲେକିନ୍ ଓଜନ ମାଇନସ୍ କରିବି ସେଟା। ଦେଖିଦେବି ଯେମିତି ସୁବିଧା ହବ।
ବାଛୁଛୁ।
720 ଟଙ୍କା ଏଟା।
କେନ୍ଦ୍ର।
ଏଥର ବଢିଛି କି?
ଏଥର ବଢ଼ିଛି ରେ, ଏଥର କମ୍ ଥିଲା।
500 ଥିଲା ନା ଆଜ୍ଞା।
ଏଥର କେତେ ଅଛି କି 100 ଗ୍ରାମକୁ?
100 ଗ୍ରାମ?
ହୁଁ।
100 ଗ୍ରାମରେ 15,000 ଟଙ୍କା।
ମାନେ କିଲୋ ହେଲେ 1.5 ଲକ୍ଷ।
0.1। ତ ମୋର ପାଉଁଜି ସେପଟେ ବନେଇବା ପାଇଁ ଦିଆହେଇଛି ଆଉ ଆମେ ଏଇଠି ବସିକି ଜଗିଛୁ। ଯେତେବେଳେ ହେବ ତ ନେଇକି ଯିବା, ଟିକେ ସମୟ ଲାଗିବ। ତ ଆଜି ଯାଇକି ମୋତେ ଭଲ ଲାଗୁଛି, କାହିଁକିନା ମୁଁ ପିନ୍ଧିପାରିବି, ନହେଲେ ଘରେ ବି ପିନ୍ଧି ପାରେନି। ଆଉ ମୋତେ ପିନ୍ଧିବା ପାଇଁ ଇଚ୍ଛା ହୁଏ, ଆଗରୁ କହିଛି, ତ ପିନ୍ଧି ପାରେନି, ସେଥିପାଇଁ ବହୁତ ଦୁଃଖ ଲାଗେ। ତ ଆଜି ହେଲା ପରେ ମୁଁ ଘରେ ପିନ୍ଧିବି। ତ ଆଉ ଗୋଟେ ନେବା। ମୁଁ ତାଙ୍କୁ କହୁଛି ମୋ ପାଇଁ ଆଉ ଗୋଟେ କିଣିଦିଅ, ସେ କିଣି ହିଁ ଦେଉନାହାନ୍ତି।
ଆଉ ଗୋଟେ ମିଳିବ ନା ପରେ ପରେ।
ହଁ, ପରେ ପରେ। ହଁ।
ରେଡ଼ି ହେଇଗଲା, ହେଇଗଲା ନା?
ଏଟା 40 ଟଙ୍କା ହେଲା।
କୋଉଟା? ଏଇଟା।
40 ଟଙ୍କା।
330 ଦେବେ।
ଆଉ କିଛି ବିକିଦେ।
ଆଉ କଣଟା ବିକିବି ଏସବୁ? ଆଚ୍ଛା, ସେ ଯୋଉ କାନ ଫୁଲଟା ଦେଖେଇଲି ଯେ, ସେଇଟା ହଲମାର୍କ ତ 18 କ୍ୟାରେଟର ବି?
କେବେ ନେଇଛନ୍ତି?
ସେଇଟା ତ ସେଇ 2023ରେ ଦେଖ।
ଦେଖ।
କାଇଁ ରଖିଛୁ?
ଏସବୁ 22 କ୍ୟାରେଟ ସବୁ ତ ମାନେ ଏବେ ଯେତେ ଚାଲୁଛି ସେଇ ଇଏରେ ନିଅନ୍ତି ନା?
ସବୁ ହଲମାର୍କ ହିଁ ଥାଏ।
ଏଇଟା ବି?
18 ବାଲା ବି ଯୋଉ ମୁଁ ହଲମାର୍କ।
18 ବି ହଲମାର୍କ ଅଛି। ଏବେ ସବୁ ହଲମାର୍କ।
HUID number ସେଟା ମାରିଦେବେ BSI ରେ, ସେଟା ପୁରା ଡିଟେଲ ବାହାରିଯିବ।
ଏବେ ଫିଟ୍ ଲାଗୁଛି।
ହେଲେ ତମ ଆଗରୁ ବାପା ଥିଲେ, ମାନେ 6ଟା 6:30।
ଘରେ କିଏ ନାହାନ୍ତି, ମୁଁ ହିଁ ଏକଲା ଅଛି।
ତମେ କଣ?
ହଁ, ସେଟା କଣ କରିବାକୁ ଅଛି ତାର?
ଏକ୍ସଚେଞ୍ଜ ନା କ'ଣ?
ଏଇଟା ଏବେ ତ କରିବାନି, ମୋ ଶାଶୁ ଆସିବେ।
ହଉ, ଠିକ ଅଛି।
ନାଇଁ, କେତେ ରେଟ୍ରେ ଯିବ ଏଇଟା?
ଏବେ କେତେ ରେଟ୍ରେ ଯିବ ଏଇଟା?
କେତେ ରେଟ୍ରେ? ବିଲ୍ ଅଛି ନା ତାର?
ସବୁ ଅଛି, ବିଲ୍ ଅଛି। ନାଇଁ, ଏକ୍ସଚେଞ୍ଜରେ ହେଇ ରେଟ୍ ନା ଏବେ ରେଟ୍ ଯୋଉ
ହଲମାର୍କ ଅଛି, କିଛି କରିବ ଖାଲି ମେକିଂ ଚାର୍ଜ ଯାହା ପଡ଼ିବ।
ସେଇଟା ତ।
ସେଇଟା ହିଁ ତ, ଆମେ ସେଇ 22 24 ତ ଜାଣିଛୁ, 18ଟା ତ ଜାଣିନଥିଲି ନା।
2023ରେ କିଣିଛନ୍ତି ନା?
ସେତେବେଳେ ତ ରେଟ୍ କମ୍ ଥିଲା।
କମ୍ ଥିଲା ନା, 3000, 13,300ରେ କିଣିଛ ହେଲା, 18,080 ଟଙ୍କା।
ବିକିଦେବା।
ନାଇଁ, ଚେଞ୍ଜ କରିକି ନୂଆ ଆଇଟମରେ ନେଲେ।
ଆଚ୍ଛା।
ହଁ, ଆଜ୍ଞା।
ଯୋଉ ଏସବୁ ବିକିଲେ ପଇସା ରିଟର୍ନ କରନ୍ତିନି ନା?
ନା, ପଇସା କାହିଁକି? ପଇସା ବି ମିଳିବ, ଲେକିନ ପରସେଣ୍ଟେଜ କଟିଯିବ। ମାନେ ଯେଉଁ 18,000 ଟଙ୍କା ଆପଣଙ୍କୁ ବିଲୁ ସାମାନ ନେଇକି ସାମାନ ନେଲେ ମିଳୁଛି, ସେଟା କ୍ୟାସ୍ ଯଦି ନେବେ ହେଲେ କିଛି ପରସେଣ୍ଟ କଟିଯିବ, କ୍ୟାସ୍ ମିଳିଯିବ।
ତ ବର୍ତ୍ତମାନ ଆମେ ଆସିଗଲୁ ଆଉ ଯାହା ଯାହା ଆଣିଛୁ ଦେଖ, ମୋ ବେଗ୍ ପୁରିଗଲା।
ପୁରିଗଲା।
ଯାହା ମୋର ଭାଙ୍ଗି ତୁଟି ଯାଇଥିଲା, ମୋର ବିଛିଆ ସବୁ ଭାଙ୍ଗି ଯାଇଥିଲା, ପାଉଁଜି ସବୁ ଲମ୍ବା ଥିଲା, ଛିଣ୍ଡି ଯାଇଥିଲା, ତ ସେଇଟା ତୁରନ୍ତ ବନେଇଲି ଆଉ ସେଇଟାକୁ ନେଇକି ଆସିଲି। ଆଉ ଏବେ ଯିବା ଘରକୁ। ତ ଆମେ ଯାଉଥିଲୁ ନା ରାସ୍ତାରେ, ତ ଏତେ ଥଣ୍ଡା ଲାଗୁଛି ନା ଆମକୁ। ମୋତେ କହିଲେ ସ୍ୱେଟର ପିନ୍ଧ, ମୁଁ କହିଲି ନା, ଆଉ ଟିକେ ଦୂର ଅଛି। ତାପରେ ଯେତେବେଳେ ବାଇକ୍ରେ ଗଲୁ ନା, ପୁରା ନା ଥଣ୍ଡାରେ ଥରି ହେଉଛି। ତ ସିଏ ଛିଡ଼ା କଲେ ଆଉ ପିନ୍ଧିଲୁ। ଏବେ ଯିବା ଘରକୁ। ତ ଆମ ଭିଡ଼ିଓଟା ଏଇଠି ଶେଷ କରୁଛୁ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।